ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କ ସୁପର ଚ୍ୟାନେଲ୍ ସ୍ୱାଗତ। ମୁଁ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ ଥିବେ ମୁଁ ଆଶା କରୁଛି। ତ ଚାଲ, ଏବେ ମୋ ସହିତ ଯାଇକି ଆଜି ତ ଜାଣିଛନ୍ତି ଆପଣମାନେ, ଆମେ ତ ଆସି ପହଞ୍ଚିଲୁ। ଆଉ ଗାଧୋଇ ପାଧୋଇ ଫ୍ରେଶ୍ ହେଇସାରି ନାସ୍ତା ବି କରିସାରିଲେଣି। ଆଉ ଏବେ ଯିବା, ଆଉ ଟିକେ ପରେ ବସିବୁ, ଯାହାକି ବଡ଼ ମାଇଁ ଶାଶୁଙ୍କର ଦର୍ଶନ ବି। ଆପଣ ଜାଣିଛନ୍ତି, ଆମେ ତ ସେଇଥିପାଇଁ ଆସିଲୁ, ନହେଲେ ତ ଏବେ ମୁଁ ରିସେଣ୍ଟଲି ଆସିଥିଲି, ତାଙ୍କ ନହେଲେ ଆସିନଥାନ୍ତି। ତ ସେଥିପାଇଁ ତ ନିହାତି ଗୋଟେ ଇମ୍ପୋର୍ଟାଣ୍ଟ କାମ, ସେଥିପାଇଁ ଆସିଲି। ତ ଚାଲ, ମୁଁ ତ ରହିବିନି, 2-4 ଦିନ ରହିକି ପଳେଇବି। ମୁଁ ତ ରହିବେ ଦିନେ, ତାଙ୍କ କାମ ସରିଗଲା ଆମେ ପଳେଇବୁ। ତ ଯିବା, ଦେଖିବା ଦିନ କ'ଣ ହେଉଛି। ଯାହାକି ଦଶହରା ଭିଡ଼ିଓ ମୁଁ ପକେଇପାରେ ନ ପକେଇପାରେ, ମୁଁ ଚ୍ୟାନେଲ୍ ଆପଣ ଦେଖିପାରିବେ। କାରଣ ମୁଁ ମାନେ ସେ ପୁଅ ସେ ଭିଡ଼ିଓଟା କଲେ ଚଳିବ, କିନ୍ତୁ ମାଇଁ ଶାଶୁ ଘରେ ମୁଁ ଭିଡ଼ିଓ କରିବାଟା ଠିକ୍ ନୁହଁ। ମାନେ ଯାଇକି ଆପଣ ଦେଖି ତାଙ୍କ ଚ୍ୟାନେଲ୍ ଦେଖିପାରିବେ ଆପଣମାନେ ସବୁ ଭିଡ଼ିଓଟା। ବାକି ମୁଁ ଅଳ୍ପ କିଛି ଏମିତି ଯାହା ମୋତେ ସୁଯୋଗ ମିଳିଲା ତ ମୁଁ କରିବି। ଚାଲ, ସାର୍ ତ ବହୁତ ହାଲିଆ ହେଇଯାଇଛନ୍ତି, ରାତି ଯାକ ଅନିଦ୍ରା ହେଇକି ଟୋଟାଲ୍ ରାତି ଯାକ ଶୋଇନାହାନ୍ତି। ଆଉ ସାର୍ ଆସିକି ଥଣ୍ଡା ଟିକେ ପିଇ ଦେଇକି ଶୋଇଛନ୍ତି। କହିଲେ ମୁଁ ନା ଖାଇବିନି, ମୋତେ ବିଲକୁଲ ଇଚ୍ଛା ନାହିଁ। ଆଖି ଦେଖିଲେ ନାଲି ନାଲି ହେଇକି ଅଛି। ମୁଁ ଖାଇବା। ଆଉ ଆଳୁ ଭଜା, ସାଧାରେ ଭଜା ହେଇଛି, ଖାଲି ଟିକେ ଲଙ୍କା ପଡ଼ିକି, କାହିଁକିନା ଆମେ ଚାରି ଜଣଙ୍କ ପାଇଁ ତ ଆମେ ଖାଇବୁନି ପିଆଜ ରସୁଣ, ସେଥିପାଇଁ ରସ ଲାଗି। ଆଜି ତ ମୁଗ ଡାଲି ସିଝେଇକି ଡାଲି ଫୁଟେଇଲେ ପିଲାମାନେ, ବାପା ହେରିକା ସମସ୍ତେ ଖାଇବେ। ପିଲାଙ୍କ ଚୁଡ଼ା ହେଇକି ଥୁଆ ହେଇଛି, ଥୁଆ ହେଇଛି, ପରଟା ହେବ। ବୋଉ ରାନ୍ଧି ଦେଇଛି, ପଖାଳ ତ ଅଛି, ତ ସେଥିପାଇଁ ଅଳ୍ପ ରାନ୍ଧିଛି ପିଲାମାନଙ୍କ ପାଇଁ। ଡାଲି ତ ଫୁଟିଗଲା, ପିଲାଙ୍କ ପାଇଁ କ୍ଷୀର ବସିଛି। ଚାଲ, ପରଟା ପରଟା ହେଇଗଲା, ସାର୍ ଉଠେଇବ ଆଉ ଖାଇବେ। ତ ଖାଉଛନ୍ତି ଯାଇକି। ତ ଭାତ ଖିଆ ହେବନି, ତ ସେଇଥିପାଇଁ ପରଟା, ଆଳୁ ଭଜା, ଗୋଲାପଜାମୁ ଆଉ ଜିଲାପି ମିଠା ଟିକେ। କ'ଣ ହେଇଛି ଭଜା ଦିଅ, ଖାଇଦିଅ।
ଜିନିଷ ଦେଖିଲୁ।
ବସିବୁ, ବାହାରିକି ଆସିଲୁ ଘରୁ।
ଦେଖି ଖୁସି ହେବା କଥା। ମଜା ଗୁଣି ଲାଭ କଣ?
ଇଆଡ଼େ ଦେଖ ମିସ୍। ହାଏ ଭାବି। ଦେଖ, ହସୁଛ।
ଆମର ପଖାଳ ଲଭର ହେଇଗଲାଣି। ଯେତେବେଳେ ଆଇଲି ସବୁବେଳେ ଆଇକି ପଖାଳ ଯାଇ ଖେଳୁଥିଲା। ସକାଳୁ ତ ନାସ୍ତା କରିଥିଲା କ'ଣ ଚାଉମିନ, ଏଇ ଲୁହେରା ବରା ଫରା ସବୁ ଖାଇଥିଲା। ଏଇନା କହିଲା, ଆଇ ମୋତେ ଗୋଟେ ପଖାଳ ଭାତ ଦେ। ଭାତ ଡାଲି ସବୁ ହେଇସାରିଲାଣି, କହିଲା ପଖାଳ ଭାତ ଖାଇବି। ତ ବୋଉ ତାକୁ ବରା ଗରମ ପାଣି କରିକି ଖୁଆଇ ଦେଉଛି ଗୋଟେ ଭାତ। ସେନେ ପୁଣି ଆଉ ଟିକେ ପରେ ଉଠିବେ, ଶୋଇକି ଖାଇବ ଡାଲି ଭାତ ନା। ମୋ ଝିଅ ଜାଣିଛି ଆଉ ପଖାଳ ଖାଇଲେ ପେଟ ଥଣ୍ଡା ହେବ ବୋଲି। ଗାଡ଼ିରେ ଆଇଛି ବାଧୁଣିଆ ହେଇକି ତ।
ପିଙ୍କି ଖୁଆଇ ଦେଉଛି, ଇଏ ଦୁଷ୍ଟ ହେଉଛନ୍ତି ଆଜ୍ଞା। ଆମ ଘରେ ଯେମିତି ପିଲା ଯେମିତି ହେଉଛନ୍ତି, କାହା ଘରେ ଏମିତି ହେଉଛନ୍ତି ନାହିଁ ମୁଁ ତ ଜାଣିନି, ବଟ୍ ଆମ ଘର ପିଲା ସବୁଠୁ ଡେଞ୍ଜର ପିଲା, ସବୁଠୁ ନଖରା ପିଲା। କିନ୍ତୁ କୁନି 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 କାମ କରିବେ, ଦେଖିବା ପାଇଁ ଭଲ ଲାଗିବ। ତ ସେଇଠି ଭିତରେ ମୋ ଚିଣ୍ଟୁ, ମୋ ବୋଉ, ଶାଶୁ ବୋଉ, ଆମ ଘରର ବୋହୂ ରିଙ୍କି, ସମସ୍ତେ ରୋଷେଇ ଚାଲିଛି। ଇଏ ତ ଝିଅକୁ ଭାତ ଖୁଆଇ ଦେଇଛି। ଆଉ ଚାଲ, ଖୁଆଇଦିଅ। ଚାଲ, ଇଏ ହେଉଛି ଆମ ଘର ପରିବାର।
ଜଣେ କଲେ ଜଣେ ଦୃଷ୍ଟି ହେଇଯାଉଛି।
କ'ଣ ଗୋଟେ ଷ୍ଟାଇଲ୍! ତୁ ଶୋଇଛୁ ବୋଉ କୋଳରେ, ସେ ଶୋଇଛନ୍ତି ତୋ କୋଳରେ।
ସେଠି ମାଛ ଦେବି।
ଢାଳିଦେଲା। ଏହେ, ହଁ, ହଉ, ଆଉ ଅଛି, ଆଉ ଆଏ ଆଉ ଆଣିଦେବେ, ଖାଇଦିଅ। ନାଇଁ, ଥାଉ ଥାଉ ଥାଉ, ପରେ I ଟେକିଦେବେ। କାହ୍ନା ବାବା, କାହିଁ ପକେଇଲ ତଳେ? କାହିଁ ପକେଇଲ? ହାତ ବାଜିଗଲା। ହଁ, ହଉ ହଁ, ହଉ ହଉ, ଆଈ ଆଉ ଆଣିଦେବେ। ଆଉ ମମି କାହାନ୍ତି? ତୋ ମମି? ତା ମମି? ତା ମମି ବାହାରକୁ ଯାଇଛନ୍ତି? ବାହାରକୁ ଯାଇଛି। ଆଚ୍ଛା ଆଚ୍ଛା, ଓ ହଁ ହଁ। ଏ ଦେଖ, I phone ତମର ଫୋନ୍ ଗରମ ଗରମ ମ୍ୟାଗି ଆଣିଦେଲେ। ବାସ୍, ଭଲ କରି ଖାଇଦିଅ, ଦୁଷ୍ଟାମି କରନି। ହାତ ଲଗାନି ମା। କାହିଁକି? ଆଈ ତାଙ୍କର କାଢ଼ିବେ, ତମେ ଖାଅ। ଆଈ ହାତ ଖାଇଦିଅ ଏବେ, ପୁଣି ଆଉ ଖାଇପାରିବନି। ପେଚିମା, ଆଁ କରିଦିଅ। ପେଚିମା, ଆଗ ଆଁ କର। ପେଚିମା, ସିଏ କିଏ? ତମ ପୁଅ? ତମ ପୁଅ? ଆଚ୍ଛା ଆଚ୍ଛା। ତ ପୁଅ ନଙ୍ଗୁ ହେଇଛି? ପୁଅ ନଙ୍ଗୁ ହେଇଛି? ତାର ପେଣ୍ଟ ନାହିଁ। ଆଚ୍ଛା, ସାର୍ଟ ନାହିଁ। ଆଚ୍ଛା ଆଚ୍ଛା।
ଗେମ୍ ଖାଲି ଗେମ୍। ଗେମ୍ ଗେମ୍ ପୁଣି ଗେମ୍ ଗେମ୍, ଖାଲି ଗେମ୍ ବି ଜାଣିଛୁ।
ମୁଁ ତ 6ଟାରେ ଉଠିଲି, ତୁ ଆସିକି ଏବେ ଉଠିଛୁ। କେତେ?
11ଟା।
11ଟା ଆସିକି। ତୁ କ'ଣଟା ତାଡ଼ି ପକଉଥିଲୁ?
ତୁ କ'ଣ ତାଡ଼ି 6ଟା ଉଠିକି?
ମୁଁ 6ଟା ଉଠିଲି।
କ'ଣ ତାଡ଼ି ପକଉଥିଲୁ?
ହଁ, ଛୁଆମାନଙ୍କୁ ଧରିକି ବୁଲିଲି, ମୁଁ ଏଡ଼ିଟିଂ କଲି, ଭିଡ଼ିଓ ପୋଷ୍ଟ କଲି, ଚା ଟିକେ ପିଇଲି, ଗାଡ଼ି ଟିକେ ପୋଛିଲି।
କଫି ପିଉଛି। ଉଠିଲି 11ଟା, ଉଠିଲି, କଫି ପିଇଲି। ମୋ ପିଙ୍କି ମୋତେ ଗେରେ ଗେରେ ହେଲା, ମୋ ପିଙ୍କି କଥା ମୁଁ ଶୁଣିଲି।
ହଁ, ହେଲା। ହଁ ହଁ, ହଣେ ହଣେ।
ମୁଁ ଉଠିଲି, ପିଙ୍କି ମୋତେ ଗେରେ ଗେରେ ହେଲା, ମୁଁ ଗେରେ ଗେରେ କଥା ମୁଁ ଶୁଣିଲି। ସବୁ ପଚାରିଲା।
ସେ କାହିଁ ଗେରେ ଗେରେ ହେଲା? କାହିଁ ଗେରେ ହେଲା?
ସାର୍ ଲଞ୍ଚ କରୁଛନ୍ତି। ଆଜି ତ ସଂକ୍ରାନ୍ତି, ଆଜି ଗର୍ଭଣା ସଂକ୍ରାନ୍ତି, ତ ସାଧା ଶାଗ ଭଜା, ଆଳୁ ବାଇଗଣ ଭଜା, ଡାଲି ନା ସାର୍? ଗୋଟେ ସଂକ୍ରାନ୍ତି। ଓ ହଁ, ସେ ଶୋଇଛନ୍ତି ଜଣ ଯାକ, ଆଉ ସେଥିପାଇଁ ସାଧା ହେଇଛି। ଆଉ କାଲି ଗୁରୁବାର ଅଛି, କାଲି ସାର୍ ମାନେ ଖାଇପାରିବେ ଆଇଁଷ ନୁହଁ। ତାପରେ 10 ଦିନ ହେଲାଣି ଆଇଁଷ ଖିଆ, ଆଜି 11 ଦିନ ହେଲା ମାଇଁ ମରିଯାଇଥିଲେ ବୋଲି। ମାଇଁଙ୍କର 11।
ସବୁ କାଟିଦେଲି, ସେ କଲେ ଫୋନ୍ ଆଉ ମୁଁ ଭିଡ଼ିଓ କରିବି। କିଛି ବି ନାହିଁ, ଭିଡ଼ା ହେଉଛି। ମୁଁ ସପୋର୍ଟ କରି ଗଲେ ମୁଁ କିଛି ଭିଡ଼ା ହେଉଛି, ପଛରେ ମୋତେ ମାରା ହେବ। ଦେଖ ଦେଖ ଦେଖ। ଦେଖ, ପିଲା ଦେଖ, ଦେଖିଲ ନା?
ମୋ ତରଫରୁ ସମସ୍ତେ ନମସ୍କାର। ଯାହାକି ଆପଣମାନେ ଦେଖିଲେ, ଆଉ ମାନେ ଦିନ ଆଗର ଅପଡ଼େଟ୍ ଅଛି, ଯାହାକି ଅପଡ଼େଟ୍ ବୋଲେ ବେଶୀ ତ ମୁଁ କିଛି କରିନି। ଆଗେ 10 ଦିନ ଯେଉଁ ମାଇଁଙ୍କର ଦଶ ହେଇଥିଲା, ତ ସେଦିନ ମୁଁ ଦଶକୁ ତ ଗଲି ହେରି, ଆସିକି ଜଲ୍ଦି ଦଶକୁ ଗଲି ହେରି। ତାପରେ ସେଠି ତ ଯାଇକି ତାହେଲେ ମୁଁ ତ ଭଣଜାକୁ ଆଉ ପୁଅ ମାନେ ଯେମିତି ଭିଡ଼ିଓ କରିପାରିବେ, ମଙ୍ଗଳାସୁର ଘର କ'ଣ ଭିଡ଼ିଓ କରିହେବ କି? ଯାଇକି ମାନେ ସବୁଟା ଭିଡ଼ିଓ କରିହେବନି, ତ ସେଥିପାଇଁ ମୁଁ ଦଶର ଭିଡ଼ିଓ କିଛି ହିଁ କରିନଥିଲି। ଆଉ ସେଇଟା ବୋଧେ ମିଟୁଙ୍କ ଚ୍ୟାନେଲ୍ ଆପଣମାନେ ଦେଖିଥିବେ, ସେ କରିଥିବେ। ଆଉ 11 ଦିନ ବି ସେଇଆ ହିଁ ହେଲା, କିନ୍ତୁ ଆମେ ଯେଉଁ ସମସ୍ତେ ଯାଆମାନେ ବସି ଖାଉଥିଲୁ, ସେଇଥିରୁ କିଛି କ୍ଲିକ୍ ଆମ ରିଙ୍କି କରିଥିଲା, ତ ସେଇଟା ମୁଁ ପକାଇବାରେ ଆପଣ ଦେଖିପାରିବେ। ତା ଭିଡ଼ିଓ ତ ପଡ଼ିଯାଇଥିବ, ମୁଁ ତ ଭିଡ଼ିଓ ଦେଖିନି, କାହିଁକିନା ଆସିକି ଏପଟ ସେପଟ ହେଇକି ଟାଇମ୍ ହେଉନି, ମାନେ ଏଠିକି ଯିବୁ, ଏଠିକି ଆସିବୁ, ଏମିତି ହେଇକି ଟାଇମ୍ ହେଉନି, ମୁଁ ଦେଖିନି ଭିଡ଼ିଓ। ଆଉ ଯାଇକି ଏତିକି 10 11 ଭିଡ଼ିଓ। ବାକି ଆମ ଘରେ ଯେଉଁ ଟିକେ ଟିକେ କିଛି କ୍ଲିକ୍ ହେଇଥିଲା, ଯେଉଁ 10 ଦିନ ଗଲୁ, ସେଦିନ ନାସ୍ତା ପାଇଁ ପରଟା ଭଜା ହେଇଥିଲା ଆଉ ମିଠା ସବୁ, ମାନେ ନାସ୍ତା କରିଦେଇକି ଗଲୁ ଭାରି ଦଶକୁ। ତାପରେ 11 ଦିନ ବି ସେଇ ହେଲା, ନାସ୍ତା କରିଦେଇକି ତାପରେ ଲଞ୍ଚ କରିକି ଆମେ ଗଲୁ ଦଶକୁ। ତ ଚାଲ ଦେଖିବା ଆଉ କ'ଣ। ମୁଁ ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ ଚାଲ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ରେ ଆପଣମାନେ ନେଇ ଆସିବି ଯାଇକି ଆମ ଓଡ଼ିଶା, ମାନେ ଆମ ଘର ଗାଁ, ଯେଉଁ ଶାଶୁଘର ଗାଁ ଯେଉଁ ଚିରାମାରୁ, ତ ଚିରାମାରୁ ଆଉ ବା ମା ସମସ୍ତ ସବୁ କିଛି ମୁଁ ଆପଣଙ୍କୁ ନେଇ ଆସିବି, ଦେଖିବା। ତ ଚାଲ, କ'ଣ ହେଉଛି, ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।